ଯେମିତିକି ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଚାଲିଛି ପାର୍ବଣ ଋତୁର ସମୟ। ତ ଦେଖନ୍ତୁ, ମୋ ସହିତ ସେଇ ପୁରୁଣା ସାଇଲି ଷ୍ଟାର କୁନୁ ଆଉ ମୁଁ ଆପଣମାନଙ୍କ ଦୂର ସମ୍ପର୍କୀୟ ମହାପାତ୍ର 2.0। ଆମର ଆଜି ପ୍ଲାନିଂ ଥିଲା କଟକ ଯାଇ କଟକର ଦେବୀ ମେଢ଼ ସବୁ ବୁଲିବା ପାଇଁ, କିନ୍ତୁ କାମ ଟିକେ ରହିଗଲା, ଆମେ ବ୍ୟସ୍ତ ରହିଗଲୁ। ତଥାପି ଆମ ପ୍ଲାନ୍ଟା ଚେଞ୍ଜ କରି ଆମେ ବାହାରିଛୁ ଭୁବନେଶ୍ୱର। ତାହେଲେ ସାଙ୍ଗମାନେ, ଆଉ କାହିଁକି ଡେରି କରିବା? ଚାଲନ୍ତୁ ଆମେ ଯିବା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ପଡ଼ିଥିବା ଦୁର୍ଗାଙ୍କର ବିଭିନ୍ନ ମେଢ଼କୁ ମନ ଖୋଲି ଉପଭୋଗ କରିବା। So let's go.
Finally ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଆଉ କୁନୁ ଆମେ ଦି ଜଣ ଯାକ ଆସି ପହଞ୍ଚିଥିଲୁ ପୁରୁଣା ଷ୍ଟେସନ ବଜାର ପାଖରେ। ପୁରୁଣା ଷ୍ଟେସନ ବଜାରରେ ଯେଉଁ ମା ଦୁର୍ଗାଙ୍କର ମେଢ଼ଟି ତିଆରି ହେଇଥିଲା, ତାର ବାହାର ପାଖଟିକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଏତେ ସୁନ୍ଦର ଭାବରେ ସେମାନେ ଏଇ ଯେଉଁ କଳା ସ୍ଥାପତ୍ୟକୁ ଏଠାରେ ଆଙ୍କିଛନ୍ତି, ଆପଣଙ୍କୁ ଦେଖିଲେ ଲାଗୁଥିବ ସତେ ଯେମିତି କୌଣସି ଏକ ପଥରରେ ତିଆରି କରାଯାଇ ଏଠାରେ ରଖାଯାଇଛି ବୋଲି। କିନ୍ତୁ ଆପଣମାନେ ଯଦି ନିଜେ ଆସି ଏଠାରେ ନ ଦେଖିଯିବେ, ତାହେଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ସୁନ୍ଦର ଭାବରେ ମଧ୍ୟ ଏଠାରେ କଳା ସ୍ଥାପତ୍ୟକୁ ସ୍ଥାନ ଦିଆଯାଇଛି। ତାପରେ ବାହାରର ସାଜସଜା ଦେଖି ସାରିଲା ପରେ ଆମେ ଭିତରକୁ ପଶିଥିଲୁ। ଭିତରକୁ ପଶିଲା ପୂର୍ବରୁ ତାର ଡେକୋରେସନକୁ ଦେଖି ଏତେ ସୁନ୍ଦର ଲାଗିଲା ଯେ ଆମେ ସମସ୍ତେ ବିମୋହିତ ହେଉଥିଲୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଭିତରର କିଛି ସୌନ୍ଦର୍ଯ୍ୟକୁ ଦେଖେଇ ଦେଉଛି। ସାଙ୍ଗମାନେ, ପୁରୁଣା ଷ୍ଟେସନ ବଜାରର ଦୁର୍ଗା ମେଢ଼ଟିକୁ ଦେଖି ସାରିବା ପରେ ମୁଁ ବାହାରିଥିଲି ବମିଖାଲ ଅଭିମୁଖେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ଟି ହୋଇଛି ଏଇ ବମିଖାଲ ଠାରେ। ଏଇ ବମିଖାଲରେ ଯୋଉ ମେଢ଼ଟି ତିଆରି ହୋଇଛି, ଏ ଫ୍ରେଞ୍ଚ ପ୍ୟାଲେସର ଷ୍ଟାଇଲରେ କରାଯାଇଛି। ଆପଣମାନେ ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଲାଗୁଛି। ଆପଣମାନେ ତ ଯଦି ନିଜେ ନ ଦେଖିବେ, ତାହେଲେ କେବେ ଅନୁଭବ କରିପାରିବେ ନାହିଁ ଏତେ ସୁନ୍ଦର ଭାବରେ ଫ୍ରେଞ୍ଚ ପ୍ୟାଲେସ ଷ୍ଟାଇଲରେ ଏଇ ଆମ ମେଢ଼ଟି କରାଯାଇଛି ବୋଲି। ମୁଁ ବମିଖାଲରେ ପହଞ୍ଚିବା ସମୟ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। ତଥାପି ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ମନରେ ଉତ୍କଣ୍ଠା ଭରି ରହିଥିଲା। ଭିତରକୁ ପଶିବା ପରେ ଭିତରର ସାଜସଜା ମୋ ଆଖିକୁ, ମୋ ମନକୁ ସମ୍ପୂର୍ଣ୍ଣ ଭାବରେ ଚୋରେଇ ନେଇଥିଲା। ସାଙ୍ଗମାନେ, ଡେରି କାହିଁ ଆଉ କରିବା? ଆସନ୍ତୁ, ଭିତର ଭ୍ୟୁଟାକୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ଏନ୍ଜୟ କରିବା। ସୋ my dear friends, ଆପଣମାନେ ଦେଖିପାରୁଥିବେ, ବମିଖାଲ ଠାରୁ ରସୁଲଗଡ଼କୁ ଯିବା ବାଟରେ ଏତେ ଅଳ୍ପ ସମୟ ବର୍ଷା ଭିତରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲା। ତଥାପି ଆମେ ସେଇ ବର୍ଷା ଭିତରେ ଯାଇ କୁନୁର ମୋର ସେଇ ରସୁଲଗଡ଼ ଠାରେ ପହଞ୍ଚିଗଲୁ। ଆଉ ଏଇ ରସୁଲଗଡ଼ରେ ଯୋଉ ମେଢ଼ଟିକୁ ଆପଣମାନେ ଦେଖୁଛନ୍ତି, ପୂର୍ବ ବର୍ଷ ଅପେକ୍ଷା ମେଢ଼ଟି ଅତି ସୁନ୍ଦର ଲାଗୁଥିଲା, ଏତେ ଜୀବନ୍ତ ଲାଗୁଥିଲା। ମୁଁ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହେଁ, ଏଇ ଯୋଉ ରସୁଲଗଡ଼ ଠାରେ ମା ଦୁର୍ଗାଙ୍କର ମେଢ଼ଟି ତିଆରି ହୋଇଛି, ଗୁଜୁରାଟର ଅକ୍ଷରଧାମ ମନ୍ଦିରର ଥିମ୍ ଅନୁସାରେ ଏଠାରେ ପ୍ରସ୍ତୁତ ହୋଇଛି। ଏଇ ଯୋଉ ବର୍ଷା ଭିତରେ ଏଇ ଲୋକଙ୍କର ଗହଳି ଆଉ ତା ଭିତରେ ଏଇ ତୋରଣର ସୌନ୍ଦର୍ଯ୍ୟ ଅତି ଜୀବନ୍ତ ପାଇଁ ମନେ ହେଉଥିଲା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିତରକୁ ଯିବା ଆଉ ସେଇ ରସୁଲଗଡ଼ ମେଢ଼ର କିଛି ଭ୍ୟୁକୁ ମନ ଖୋଲି ଏନ୍ଜୟ କରିବା।